ପାଇବେ ଗୋମାତା? ଗୋମାଫିଆଙ୍କ ଗୁଳିମାଡ଼ରେ ଦୁଇ ଗୋ ସୁରକ୍ଷାକାରୀ ଗୁରୁତର। ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଟୋଲଗେଟ୍ ନିକଟରେ ଘଟିଛି ଗୁଳିକାଣ୍ଡ। ଗୋ ଚାଲାଣକାରୀ ଆଠଟି 16 ଚକିଆ ଟ୍ରକରେ କଲିକତା ଅଭିମୁଖେ ଗୋ ଚାଲାଣ କରୁଥିବା ଖବର ପାଇ କଟକ ଶାଖାର ଦେବସେନା ଓ ବଜରଙ୍ଗୀ ଦଳ ଗୋ ସୁରକ୍ଷା କର୍ମୀ କେନ୍ଦୁଝରରୁ ପିଛା କରି ବେଗୁନିଆ ଟୋଲଗେଟ୍ ନିକଟକୁ ଯାଇ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ପାଟିତୁଣ୍ଡ ଏତେ ଉଗ୍ର ଥିଲା ଯେ ଗୋ ଚାଲାଣକାରୀ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ 30ରୁ 40 ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ଦୁଇ ଗୋ ସୁରକ୍ଷା କର୍ମୀ ଗୁରୁତର ହୋଇଥିବାରୁ ତାଙ୍କୁ ପ୍ରଥମେ ଯଶୀପୁର ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ହାତରେ ଗୁଳି ବାଜିଥିବାର ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇ ଯଶୀପୁର ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ତେବେ ପୋଲିସ ଗୋଟିଏ ବୋଲେରୋ, ତିନୋଟି ସ୍କର୍ପିଓ ଗାଡ଼ି, 13 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାର ସୂଚନା ଦେଇଛି। ଏଠି ପ୍ରଶ୍ନ ଉଠୁଛି, ତେବେ ଗୋମାତାଙ୍କ ପାଇଁ କ'ଣ କିଛି ସୁରକ୍ଷା ନାହିଁ? ଏମିତି ବିପଦରେ ଅତି ନିର୍ଦ୍ଦୟ ଭାବରେ ଗୋମାତା ଚାଲାଣ କରୁଥିବେ, କ'ଣ କରୁଛନ୍ତି ଓଡ଼ିଶା ପୋଲିସ? ଚାରିଆଡ଼େ ସେହି ଗୋଟିଏ କଥା, ଗୋମାତାର ସୁରକ୍ଷା କ'ଣ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି? ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।